ନିର୍ବାଚନରେ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ଗୁଣ୍ଡାରାଜ। 60 ଜଣ ସମର୍ଥକଙ୍କୁ ନେଇ ଗାଁରେ ପଶି ଗାଁ ଲୋକଙ୍କୁ କଲେ ମରଣାନ୍ତକ ଆକ୍ରମଣ। କୋରାପୁଟ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ସମାପ୍ତ ହୋଇଥିବା ବେଳେ ଲମତାପୁଟ ବ୍ଲକ ଅନ୍ତର୍ଗତ ବନମାଳୀପୁଟ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଏହି ପଞ୍ଚାୟତ ପାଇଁ 3 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ମଇଦାନକୁ ଓହ୍ଲାଇଥିବା ବେଳେ ଏଥିରେ ଦେବଗନ୍ଧଣା ଗ୍ରାମର ରାମଚନ୍ଦ୍ର ପାତ୍ର ମଧ୍ୟ ସରପଞ୍ଚ ପାଇଁ ଠିଆ ହୋଇ ପରାଜିତ ହୋଇଥିଲେ। ନିର୍ବାଚନରେ ପରାଜୟ ହୋଇ ସେ ନିଜର ହିତାହିତ ଜ୍ଞାନ ଭୁଲି ବନମାଳୀପୁଟ ଗ୍ରାମରେ ପଶି ଗ୍ରାମବାସୀଙ୍କୁ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଜି ଦିନ 11ଟା 30 ମିନିଟ୍ ସମୟରେ ରାମଚନ୍ଦ୍ର ପାତ୍ର ନିଜର 60 ଜଣ ସମର୍ଥକଙ୍କୁ ସାଙ୍ଗରେ ଧରି ବିଭିନ୍ନ ମାରଣାସ୍ତ୍ର ସହ ବନମାଳୀପୁଟ ଗ୍ରାମରେ ପଶି ଗ୍ରାମବାସୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଗାଁ ସଦର ଦାଣ୍ଡରେ ରଖାଯାଇଥିବା କାଠ ଗଦାରେ ନିଆଁ ଲଗାଇ ମୋତେ ଏହି ଗ୍ରାମର ଲୋକେ ଭୋଟ ନ ଦେବାରୁ ମୁଁ ହାରିଲି ବୋଲି କହି ଗ୍ରାମବାସୀଙ୍କୁ ଠେଙ୍ଗା, ବାଡ଼ି, ଲୁହା ଛଡ଼, କାତି, ଟାଙ୍ଗିଆ ସାହାଯ୍ୟରେ ନିଜ ସମର୍ଥକଙ୍କ ସହ ଆକ୍ରମଣ କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ 3 ଜଣ ପ୍ରାର୍ଥୀ ଛିଡ଼ା ହେଇଥିଲେ ସାର୍।
କେଉଁ ପଞ୍ଚାୟତ?
ବନମାଳୀପୁର ପଞ୍ଚାୟତରେ। ଜଣଙ୍କ ନାଁ ହେଉଛି ରାମ ପାତ୍ର, ଆଉ ଜଣେ ନରେନ୍ଦ୍ର କିଣ୍ଡାଲ, ଆଉ ଜଣେ ହେଉଛି ଗୋରା ଜାନି ସାର୍। ତାଙ୍କ ଭିତରୁ ସେ ନରେନ୍ଦ୍ର କିଣ୍ଡାଲ ଆଉ ଗୋରା ସରି ରାମ ପାତ୍ର ତାଙ୍କର ହାରିଗଲେ ସାର୍। ଗୋରା ଜାନି ଜିତିଗଲା। ଏ ରାମ ପାତ୍ର ଦେବନାରୁ ସେ କିଛି ମୋତେ ଭୋଟ ଦେଇନ ବୋଲିକିରି ଆସି 60 ଜଣଙ୍କୁ ଧରି ଗାଁରେ ଆସିକରି ହାମଲା କଲା ସାର୍। ତା ଭିତରୁ 4-5 ଜଣଙ୍କୁ ବହୁତ ମାଡ଼ ହେଇଛି ସାର୍। ତାଙ୍କୁ ମେଡ଼ିକାଲ ରେଫର କରାହେଇଛି। ତ ଏ ଦୃଷ୍ଟିରୁ ଆମେ ଥାନାକୁ ଏତଲା ଦେଇଛୁ ସାର୍।
ସାର୍, ବନମାଳୀପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ 3 ଜଣ ଠିଆ ହେଇଥିଲେ। ତାଇଁରୁ 2 ଜଣ ଇଏ ହେଲେ, ମାନେ ହାରିଗଲେ, ଜଣେ ଜିତିଗଲା। ହେଲେ ସେଠି କ'ଣ କଲେ ସାର୍, ମୁଇଁ ତ ଗାଡ଼ି ଧରିକରି ବାହାରୁଥିଲି, ମୋର ଝିଅ ଜିଲ୍ଲା ପରିଷଦ ଠିଆ ହେଇଛି କ୍ୟାଣ୍ଡିଡେଟ୍ ନନ୍ଦପୁର ସେମିଡ଼ା ବ୍ଲକ, ତାଙ୍କର ରିପୋର୍ଟ ନେବା ପାଇଁ ଯାଉଥିଲି। ମୋତେ ବାଟେ ଅଟକେଇ କରି ସେମାନେ ମୋତେ ଧମକ ଦେଇକରି, ମାନେ ଖଣ୍ଡା କାତି ଦେଖେଇ କରି ମୋତେ ଗାଁକୁ ଡାକି ନେଲେ ସାର୍। ତା ନାଁ ହେଉଛି ରାମ ପାତ୍ର ସାର୍। ଚାବି, ବୋଲେରୋ ଗାଡ଼ି ଚାବି ମଧ୍ୟ ଜିଗି ନେଇଛି ସେ ଦେବଗଙ୍ଗନା ସାର୍। ସେ କ୍ୟାଣ୍ଡିଡେଟ୍ଟା ସେ ରାମପାତ୍ର।
ସେ ହାରିଗଲା?
ସେ ହାରିଯାଇଛି ସାର୍। ସେ ହାରି ଯାଇକରି ମୋତେ ଗାଁକୁ ଯିବା, ମୋତେ ୱାନ୍ ସାଇଡ଼୍ ଭୋଟ ଦେଲ ନାହିଁ, କିଛି ଦେଲ ନାହିଁ ବୋଲି ପାଣି ଆଉ ରାସ୍ତା ସବୁ ରାସ୍ତା ଅବରୋଧ କରିବୁ ବୋଲି, ହଁ, ଗାଈ ଚରାଇବାଟ ସବୁ ସାର୍ ଯାହା ମୋତେ କହିଲେ ସାର୍।
ବଣ୍ଡା କରିକି ଦେଲୁ। ଜଣେକୁ ତ ଦେଇ ହେବ ନାହିଁ। ମୋତେ ଦିଅ ଭୋଟ, ମୋତେ ଦିଅ ଭୋଟ ମାଗି ଆଇଲେ, ଭାଗ କରିକି ଆମେ ଦେଲୁ। ଜଣେ ଜଣେ ଏକା ଜିତିବ ନା, ସବୁ ତ ଜିତି ହେବ ନାହିଁ।
ହେଲେ କ'ଣ ପାଇଁ କିଏ ସେଇଟା ଆସିକରି ତମକୁ ଗଣ୍ଡଗୋଳ କଲେ?
ସେ ରାମ ପାତ୍ର।
ସେ କାହିଁରେ ଛିଡ଼ା ହେଇଥିଲା?
ସେ ସୂର୍ଯ୍ୟ ଚିହ୍ନରେ।
କୋଉ କ୍ୟାଣ୍ଡିଡେଟ୍? ସରପଞ୍ଚ ପାଇଁ?
ସରପଞ୍ଚ ପାଇଁ।
ହେଲେ କ'ଣ ସେଇଟା ତମକୁ ଆସିକରି ଗଣ୍ଡଗୋଳ କଲେ?
ସେ ସରପଞ୍ଚ ଏକା ସେ ଭୋଟ ଦେଇନ ବୋଲିକି ଗଣ୍ଡଗୋଳ କଲା ସବୁ।
ଆଜି ସରପଞ୍ଚ ପ୍ରାର୍ଥୀ ମାନେ 3 ଜଣ ଠିଆ ହେଇଥିଲେ ସାର୍, ଆଉ 2 ଜଣ ହାରିଗଲେ।
କୋଉ ପଞ୍ଚାୟତ ପାଇଁ?
ବନମାଳୀପୁର ପଞ୍ଚାୟତ ପାଇଁ।
କ'ଣ କ'ଣ ନାଁ କହିଲେ ଟିକେ, କିଏ କିଏ ଛିଡ଼ା ହେଇଥିଲେ?
ରାମ ପାତ୍ର ଆଉ ଜଡ଼ାପୁଟର କିସ ତାର ନାଁ ମୁଁ ଜାଣି, ନରେନ୍ଦ୍ର କିଣ୍ଡାଲ ଆଉ ଗୋରା ମୁଦଲି।
କିଏ ଜିତିଲେ?
ଗୋରା ମୁଦଲି ଜାନି ଜିଣିଛି, ଗୋରା ଜାନି ଜିଣିଛି।
ତାହେଲେ ତାପରେ କ'ଣ ଅସୁବିଧା କ'ଣ ହେଲା?
ତାପରେ ଆମେ ଜାଣିନୁ ସାର୍ ସେଟା। ସେ ହାରିଯିବା ପ୍ରାର୍ଥୀ ଦେବଗଙ୍ଗନାର ରାମପାତ୍ର ହାରିକରି ତୁମେ ମୋତେ ଭୋଟ ଦେଇନ, ଲୋକକୁ ଡାକି ଆଣିକରି ଗାଁରେ ମାଡ଼ ମର୍ଦୁ।
ଏହି ଆକ୍ରମଣରେ ଗ୍ରାମର ରଞ୍ଜନ ନାୟକ, ଟୁକୁନା ନାୟକ, ମଙ୍ଗରାଜ ନାୟକ, ଲକିଧର ନାୟକ, ହରିଶ୍ଚନ୍ଦ୍ର ନାୟକ, ଲୋକନାଥ ନାୟକ ପ୍ରମୁଖଙ୍କ ମୁଣ୍ଡ ଫାଟିବା ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇ ଗୁରୁତର ଭାବେ ଆହତ ହୋଇ ନନ୍ଦପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଦେଖାଯାଇଛି। ସେ ଗ୍ରାମବାସୀଙ୍କୁ ଚାଷ ପାଇଁ ବ୍ୟବହାର ହେଉଥିବା ପାଣି ବନ୍ଦ କରିଦେବା ସହ ଗୋଚର ଜମିରେ ଗାଈ ଗୋରୁଙ୍କୁ ପଶାଇ ଦେବି ନାହିଁ ଓ ଦେବଗନ୍ଧଣା ରାସ୍ତା ଦେଇ ଯିବା ଆସିବା କଲେ ମାଡ଼ ମାରିବୁ ବୋଲି ଗ୍ରାମବାସୀଙ୍କୁ ଧମକ ଦେଇଛନ୍ତି। ଏନେଇ ବନମାଳପୁଟ ଗ୍ରାମର ଶତାଧିକ ଲୋକେ ନନ୍ଦପୁର ଥାନାରେ ପରାଜିତ ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନଙ୍କୁ ତୁରନ୍ତ ଗିରଫ କରିବା ଦାବି କରି ଥାନା ସମ୍ମୁଖରେ ଏକତ୍ରିତ ହୋଇ ଅଭିଯୋଗ କରିଥିବା ଦେଖାଯାଇଛି। ନନ୍ଦପୁର ପୋଲିସ ଆହତମାନଙ୍କ ସ୍ଥାନୀୟ ଡାକ୍ତରଖାନାକୁ ନେଇ ଚିକିତ୍ସିତ କରିବା ସହ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।